And holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଧନ୍ୟବାଦ।
ନିଜ ହସ୍ତକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, କାରଣ ସେ ଆମ ସଦାପ୍ରଭୁ ପରମେଶ୍ୱର ଅଟନ୍ତି।
ଧନ୍ୟବାଦ।
ସେ ଆମମାନଙ୍କର ପ୍ରତ୍ୟେକ ଆବାଜକୁ ସେ ଶୁଣିଅଛନ୍ତି।
Hallelujah.
ପ୍ରତ୍ୟେକ ନିବେଦନକୁ ସେ ଶୁଣିଅଛନ୍ତି।
Yes, Lord.
ତେଣୁକରି ଆମେ ସମସ୍ତେ ନିଜର ହସ୍ତକୁ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ
Yes, Lord. Your name should be glorified, Lord. You should be glorified, Lord. You should be glorified your name. Hallelujah.
ଧନ୍ୟବାଦ।
Thank you, Jesus.
ଆମେ ନୀରବ ହେବା ଅଳ୍ପ ସମୟ। ଧନ୍ୟବାଦ ପିତା, ଆମର ପ୍ରତ୍ୟେକଙ୍କର ନିବେଦନ ଆରାଧନାକୁ ତୁମେ ଗ୍ରହଣ କରିଛ ପ୍ରଭୁ। ଏ ଠିଆ ହେଇଥିବା ହସ୍ତ ଉଠେଇଥିବା ହସ୍ତମାନଙ୍କୁ ତୁମେ ପବିତ୍ର କର ଏବଂ ତାଙ୍କୁ ଆଶୀର୍ବାଦ ଦେଇ ତୁମେ ଅନୁଗ୍ରହ କରିଅଛ। ଆରାଧନାକୁ ଗ୍ରହଣ କରି ଅଛ ବୋଲି ବିଶ୍ୱାସ କରି ଏ ଆରାଧନା ଯୀଶୁଙ୍କ ନାମରେ ମାଗିଲୁ।
Amen.
Praise the Lord. Praise the Lord.
ତାହା ତୁମେ ସୁଗ୍ରାହ୍ୟ କର ଏବଂ ପ୍ରତ୍ୟେକଙ୍କ ହସ୍ତକୁ ତୁମେ ପରମେଶ୍ୱର ଆଉ ତୁମେ ବଢ଼ାଇବା ନିମନ୍ତେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ କୁଶଳ କର। ପ୍ରତ୍ୟେକ ଜଣଙ୍କୁ ତୁମର ଆତ୍ମିକ କ୍ଷେତ୍ରରେ ବଢ଼ାଅ। ତୁମେ ସମସ୍ତଙ୍କୁ ଅନୁଗ୍ରହ ଦୟା କର। ସମସ୍ତ ଦୁଃଖ କଷ୍ଟ ତୁମେ ଦୂର କର ପ୍ରଭୁ। ସମ୍ପୂର୍ଣ୍ଣ ବିଶ୍ୱାସ ତୁମ ନିକଟରେ ବଢ଼ିବ, ସେଥି ନିମନ୍ତେ ପ୍ରାର୍ଥନା କରୁଛୁ ପିତା। ମଙ୍ଗଳମୟ କରୁଣାମୟ ପବିତ୍ର ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଯେତେବେଳେ ପ୍ରଭୁ ଆମେମାନେ ଯୋଉ ବାକ୍ୟ ପରମେଶ୍ୱର ଆଜି ଶୁଣିବୁ, ବାକ୍ୟର ନିଗୂଢ଼ ତତ୍ତ୍ୱ ଆମମାନଙ୍କୁ ବୁଝିବା ପାଇଁ ଜ୍ଞାନ ନାହିଁ, କିନ୍ତୁ ସ୍ୱର୍ଗରୁ ତୁମେ ହଁ ପ୍ରଭୁ ଆପଣ ପବିତ୍ର ଆତ୍ମା ପଠାଇ ଆମକୁ ବୁଝିବା ପାଇଁ ସାହାଯ୍ୟ କର। ଆଜି ଯୋଉ ତୁମ ଦାସଙ୍କୁ ମନୋନୀତ କରିଅଛ ପ୍ରଭୁ, ସେଇ ମନୋନୀତ ଦାସଙ୍କ ହୃଦୟରେ କଥା କୁହ। ତୁମେ ପବିତ୍ର ଆତ୍ମାଙ୍କର ସହାୟତା ଦିଅ ଆଉ ସେଇ ସାହାଯ୍ୟ ଯୋଗୁଁ ଆମେମାନେ ତାହା ବୁଝିପାରିବୁ, ସେଥି ନିମନ୍ତେ ସାହାଯ୍ୟ କର।
ସ୍ଥାନୀୟ ପାଳକ ଅଛନ୍ତି ଆଉ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଆମମାନଙ୍କର ପ୍ରତି କାର୍ଯ୍ୟକ୍ରମକୁ ତୁଲେଇବେ। ଆମେ ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା ଆଉ ସେ ସମ୍ମୁଖକୁ ଆସିବେ, ଈଶ୍ୱରଙ୍କର ବାକ୍ୟରୁ ଆମମାନଙ୍କୁ ପରିଚାଳନା କରିବେ। ଆମେ ତାଙ୍କୁ କରତାଳି ଦେବା ଆଉ ଈଶ୍ୱରଙ୍କ ନିକଟରେ ଆମେ
Praise the Lord. Hallelujah. ଜୋରସେ ଟିକେ କହିବା ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ମହାନ ଆଉ ସେ ପୁନର୍ବାର ଆମ୍ଭମାନଙ୍କୁ ସମସ୍ତଙ୍କୁ ଏଠାରେ ଉପସ୍ଥିତ କଲେ। ଆଉ ଏହା ହେଉଛି ଗୋଟିଏ ଆଶୀର୍ବାଦର ବିଷୟ କି ଆମେ ଆଜି ପରି ଦିନକୁ ଆମେ ଦେଖିପାରୁଛୁ, ଆମେ ରହିପାରୁଛୁ, ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଛୁ। ଆଉ ସବୁଠାରୁ ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଙ୍କୁ, ଅର୍ଥାତ୍ ଭାଲୁମୁଣ୍ଡାରୁ, ଗୁଆଜରରୁ, ସିନାପାଲିରୁ, ଅର୍ଥାତ୍ ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଅଛନ୍ତି, ଘଣ୍ଟିଗୁଡ଼ା, ମକାପଦର, କୋକପଦର ତଥା ଚଚରାଭଟା, ବରପଦର, ଲିଟିଗୁଡ଼ା, ହାତୀବନ୍ଧା, ଯେତେ ବି ଆମେ ପାଖରେ ଅଛୁ, ତାପରେ ଆମମାନଙ୍କର ଜାମଗାଁରୁ ମଧ୍ୟ କନ୍ଦେମାଲ, ଚିଚିଗୁଡ଼ା, ଅର୍ଥାତ୍ ଦୂର ଦୂରାନ୍ତରୁ ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଏଣୁ ଯେତେ ବି ଆମେ ଅଛୁ, ସମସ୍ତଙ୍କୁ ମୋ ହୃଦୟର ସହିତ ନମସ୍କାର। Praise the Lord. ନମସ୍କାର। ସତରେ ପ୍ରଭୁ ଆଜି ଆମମାନଙ୍କୁ ଏ ପ୍ରକାର ଗୋଟେ ସୁଯୋଗ ଦେଇଛନ୍ତି, ତାଙ୍କରି ସାନ୍ନିଧ୍ୟରେ ଆମେ ଉପସ୍ଥିତ ହେଇଛୁ। ଆଉ ମୁଁ ସମସ୍ତଙ୍କୁ ଆଜି ଯୀଶୁଙ୍କ ନାମରେ ସ୍ୱାଗତ କରୁଛି, ତାକି ଆଜି ଆମମାନଙ୍କର ନିମନ୍ତେ ପ୍ରଭୁ ଯୋଉ ଯୋଜନା କରିଅଛନ୍ତି, God given the good opportunity to stay in the Presence of God, it is a wonderful thing for us. ଆମ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ବିଷୟ ଯେ ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ, ଅର୍ଥାତ୍ ତାଙ୍କରି ସାନ୍ନିଧ୍ୟରେ ଅଛୁ। ଏହା ହଉଛି ବହୁତ ବଡ ବିଷୟ। We are the presence of God. We are the children of God. ଆମେ ପ୍ରଭୁଙ୍କର ସନ୍ତାନ ହେଇଥିବା କାରଣରୁ ଆମେ ତାଙ୍କରି ପାଦ ତଳେ ବସିବା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ ଗୋଟେ ଆଶୀର୍ବାଦର ବିଷୟ ଅଟେ। ଏଣୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି ଆଉ ପ୍ରଭୁଙ୍କ ନିକଟରେ ଯାହା ସେମାନେ ଆଶା ନେଇ, ଯାହା ଯୋଜନା ନେଇ ଆସିଛନ୍ତି, ପ୍ରତ୍ୟେକ ଯୋଜନା ପ୍ରଭୁ ନିଶ୍ଚିତ ଭାବରେ ସଫଳ କରିବେ। ହାଲେଲୁୟା। ଆପଣମାନେ ଯୋଉ ଯୋଉ ଆଶା ନେଇ ଆସିଛନ୍ତି, ଯାହା ଯାହା କଳ୍ପନା କରି ଆସିଅଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତ କଳ୍ପନାର ଆଶୀର୍ବାଦ ପ୍ରଭୁ ପ୍ରଦାନ କରିବେ। ଏହା ମୋର ସମ୍ପୂର୍ଣ୍ଣ ଭରସା ଏବଂ ସମ୍ପୂର୍ଣ୍ଣ ଆଶା ଅଟେ। ଏଣୁ ମୁଁ ଆଜିର ବିଷୟକୁ କହିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଅଛନ୍ତି ଆମମାନଙ୍କର ପାଳକ ବରୁଣ, ସେ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ ସମସ୍ତଙ୍କ ପାଇଁ ଆଉ ଆଜିର ବାକ୍ୟ ଆଡ଼କୁ ଆମେ ଯିବା। ମୁଁ ଅନୁରୋଧ କରିବି, ପାଳକ ମହାଶୟ ସେ ଠିଆ ହେବେ ଏବଂ ପ୍ରାର୍ଥନା କରିବେ।
ପ୍ରଭୁ, ତମ ଧନ୍ୟବାଦ କରୁଛୁ। ଆଜିର ବକ୍ତାକୁ ତମ ହଜାର ଉଞ୍ଚାଅ, ତମ ପବିତ୍ର ହସ୍ତରେ ପ୍ରଭୁ ତମ ନିୟନ୍ତ୍ରଣ କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ହିଁ ପରିଚାଳନା କର। ତୁମରି ଆତ୍ମା ଏ ମଣ୍ଡଳୀ ମଧ୍ୟରେ ବହୁ ଗମନାଗମନ। ଜୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି।
Amen. Thank you, Pastor. Praise the Lord. Hallelujah. God is good. ଜୋର ସେ ଟିକେ କହିବା। God is good. God is good. Praise the Lord. ସବୁବେଳେ ପ୍ରଭୁ ସମାନ ଅଟନ୍ତି, ସବୁବେଳେ ପ୍ରଭୁ ଉତ୍ତମତା ଅଟନ୍ତି। God is good all the time. ସବୁ ସମୟରେ, ସବୁ ମୁହୂର୍ତ୍ତରେ ପ୍ରଭୁ କଣ ଅଟନ୍ତି? ଉତ୍ତମ ଅଟନ୍ତି। ଆଉ ସେଇ ତାଙ୍କର ଉତ୍ତମତାକୁ ଆଜି ଆମମାନଙ୍କ ଜୀବନରେ ପ୍ରକାଶ କରିବା ପାଇଁ ସେ ଇଚ୍ଛା କରନ୍ତି। God given to the authority, His authority. ତାଙ୍କରି ଯୋଉ ଅଧିକାର ଅଛି, ତାଙ୍କରି ଯୋଉ ଶକ୍ତି ଅଛି, ସେ ଶକ୍ତିକୁ ଆଜି ଆମମାନଙ୍କୁ ଦେବା ପାଇଁ କଣ କରନ୍ତି? ପ୍ରଭୁ ଅପେକ୍ଷା କରିଅଛନ୍ତି। ଏଣୁ ଆଜିର ବିଷୟ ହଉଛି ଶକ୍ତି। ଆଜିର ବିଷୟ ହଉଛି ଶକ୍ତି, ଦ ପାୱାର। ପ୍ରଭୁଙ୍କର ଗୋଟେ ଶକ୍ତି, ଯୋଉ ଶକ୍ତି କି ପ୍ରଭୁ ନିଜେ ଗ୍ରହଣ କଲେ। କାଠାରୁ? ପିତାଙ୍କ ଠାରୁ। ଆଉ ସେଇ ଶକ୍ତିକୁ ମଧ୍ୟ ଆଜି ଆମମାନଙ୍କୁ ଦେବା ପାଇଁ ସେ ଅଧିକାର ସହିତ ଅପେକ୍ଷା କରିଅଛନ୍ତି। ଏଣୁ ବାଇବଲରୁ କିଛି ଅଂଶ ଆମେ ପାଠ କରିବା। ମାଥିଉ ରଚିତ ସୁସମାଚାର ତାର 28 ଅଧ୍ୟାୟ 18 ପଦ ଟିକେ ପଢିବା। ମାଥିଉ ରଚିତ ସୁସମାଚାର, ନୂଆ ନିୟମ, ମାଥିଉ ପ୍ରଥମ ପୁସ୍ତକ, ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ, ସେଇ ପୁସ୍ତକର 28 ଅଧ୍ୟାୟ, ଶେଷ ଅଧ୍ୟାୟ, ତାର 18 ପଦକୁ ଆମେ ପଢିବା।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ,
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ,
ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର
ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର
ମୋତେ ପ୍ରଦତ୍ତ ହୋଇଅଛି।
ମତେ ପ୍ରଦତ୍ତ ହୋଇଅଛି। ହାଲେଲୁୟା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିଲେ, ସ୍ୱର୍ଗାରୋହଣ କରିବା ପୂର୍ବରୁ ତାଙ୍କ ଲୋକମାନଙ୍କୁ ଏ ପ୍ରକାର ଗୋଟେ ବାକ୍ୟ ସେ ଉଚ୍ଚାରଣ କଲେ ଆଉ ଏ ପ୍ରକାର ଗୋଟେ ଶକ୍ତିର କାର୍ଯ୍ୟ ସେ ପ୍ରକାଶ କଲେ। ଆଉ ସେ କହୁଅଛନ୍ତି, ଏହା ଯିହୁଦୀ ସମାଜ, ଯିହୁଦୀ ଜାତି ସବୁଠାରୁ ବଡ ଜାତି, ସବୁଠାରୁ ଶ୍ରେଷ୍ଠ ଜାତି, ସବୁଠାରୁ ଉତ୍ତମ ଜାତି ହେଉଛି ଯିହୁଦୀ। ଯୋଉ ଯିହୁଦୀ ମାନଙ୍କ ମଧ୍ୟରେ ଯେତେବେଳେ ସେ ପ୍ରବେଶ କଲେ, କାରଣ ଯୀଶୁ ଯିହୁଦୀ ଥିଲେ। ହାଲେଲୁୟା। ସବୁଠାରୁ ବଡ ଜାତି ହେଉଛନ୍ତି ଏଇ ପୃଥିବୀର ଯିହୁଦୀ ସମାଜ, ଯିହୁଦୀ ଜାତି ଥିଲେ, ଯୋଉ ଜାତି ସମସ୍ତଙ୍କ ଠାରୁ ବଡ ଅପେକ୍ଷା କରୁଥିଲେ ସେମାନେ କଣ ଗୋଟେ ସମ୍ମାନ ପାଇବା ନିମନ୍ତେ। ଆଉ ଏଇ ସମ୍ମାନ ପାଇବାର ଯୋଗ୍ୟ କିଏ ଥିଲେ? ଯିହୁଦୀ ମାନେ ଥିଲେ। ଆଉ ଯେତେବେଳେ ଏ ଯିହୁଦୀ ମାନଙ୍କ ମଧ୍ୟରେ ଯୀଶୁ ଯେତେବେଳେ ପ୍ରବେଶ କଲେ, ଲୋକମାନଙ୍କ ମଧ୍ୟରେ ଏହା ଉଚ୍ଚାରଣ କରି କହିଲେ, ସମଗ୍ର ଜଗତର ଅଧିକାର ମତେ ପ୍ରଦତ୍ତ ହୋଇଅଛି। ହାଲେଲୁୟା। ଏଇ ଜଗତରେ ଯେତେ ବି ଅଧିକାର ଅଛି, ଯେତେ ବି ଶକ୍ତି ଅଛି, ଯେତେ ବି କାମରେ ଯୋଉମାନେ କି ଅଧିକାର କରିଅଛନ୍ତି, ସବୁ ଅଧିକାର ଶକ୍ତି କଣ କରାଯାଇଛି? ମତେ ପ୍ରଦତ୍ତ ହୋଇଅଛି ବୋଲି କିଏ କହିଲେ? ଯୀଶୁ କହିଲେ। ହାଲେଲୁୟା। କି କି ଅଧିକାର ପ୍ରଭୁଙ୍କ ନିକଟରେ ରହିଥିଲା ଆଉ କି କି ଅଧିକାର ଉପରେ ସେ ଯେ କାର୍ଯ୍ୟ କରନ୍ତି, ଏ ବିଷୟକୁ ଆମେ ମାନେ ଅଳ୍ପ ବିଷୟ ଟିକେ ଧ୍ୟାନ କରିବା। ନମ୍ବର 1, ହାଲେଲୁୟା। ନମ୍ବର 1 ଦେଖିବା, ଆଉ ସର୍ବପ୍ରଥମରେ ସେଇ ମାଥିଉ ରଚିତ ସୁସମାଚାର ତାର 9 ଅଧ୍ୟାୟ 6 ପଦକୁ ଟିକେ ଦେଖିବା। ମାଥିଉ ରଚିତ ସୁସମାଚାର, ମାଥିଉ ରଚିତ ସୁସମାଚାର 9 ଅଧ୍ୟାୟ ତାର 6 ପଦକୁ ଟିକେ ଦେଖିବା।
କିନ୍ତୁ ପୃଥିବୀରେ
କିନ୍ତୁ ପୃଥିବୀରେ
ପାପ କ୍ଷମା କରିବାକୁ
ପାପ କ୍ଷମା କରିବାକୁ
ମନୁଷ୍ୟ ପୁତ୍ରଙ୍କର ଯେ
ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର,
ଅଧିକାର ଅଛି, ଏହା ଯେପରି ତୁମ୍ଭେ ଜାଣିପାର, ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକି
ଏଥିପାଇଁ ଯୀଶୁ ପକ୍ଷାଘାତୀ ରୋଗୀକୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।
ଉଠ, ନିଜ ଖଟିଆ ଆପଣା
ହାଲେଲୁୟା। ସବୁଠାରୁ ବଡ ବିଷୟ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥିଲେ, ଲୋକମାନଙ୍କ ନିକଟରେ ଯେତେବେଳେ ସେ ଗମନ କରୁଥିଲେ, ଆଉ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ପକ୍ଷାଘାତୀ ରୋଗୀକୁ ଦେଖିଲେ। ଆଉ ସର୍ବପ୍ରଥମରେ ସେ ପକ୍ଷାଘାତୀ ରୋଗୀଙ୍କ ବିଷୟରେ ସେ ଚିନ୍ତା କଲେ, ରୋଗର କାରଣ କଣ, ରୋଗ କୋଉ ପ୍ରକାର, ଆଉ ରୋଗ କିପରି ଆସେ, ଏ ବିଷୟରେ ଯେତେବେଳେ ସେ ଲୋକମାନଙ୍କୁ ପ୍ରକାଶ କଲେ ଆଉ ଲୋକମାନଙ୍କୁ କହିଲେ, ସର୍ବପ୍ରଥମରେ ସେ କହିଲେ, ମନୁଷ୍ୟ ପୁତ୍ର ଏଥିପାଇଁ ଆସିଅଛନ୍ତି କି ପାପ କ୍ଷମା କରିବା ନିମନ୍ତେ। ହାଲେଲୁୟା। ପାପ କ୍ଷମାର ଅଧିକାର ନମ୍ବର 1। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବାର କାରଣ, ଏଇ ଜଗତରେ ଉତ୍ପନ୍ନ ହେବାର କାରଣ, ଏଇ ଜଗତରେ ଭ୍ରମଣ କରିବାର କାରଣ କେବଳ ଗୋଟିଏ କାରଣ, ମନୁଷ୍ୟର ପାପକୁ କ୍ଷମା କରିବା ନିମନ୍ତେ। Hallelujah, hallelujah. ମନୁଷ୍ୟର ପାପ କଣ, ଆଉ ପାପ କେମିତି ଆସେ, ଆଉ ପାପ କେମିତି ପ୍ରଭାବିତ କରେ, ଆଉ ପାପ କଣ, ଏ ବିଷୟରେ ଆମମାନଙ୍କୁ ଜାଣିବାକୁ ହେବ। ଯୀଶୁ କହିଲେ, ମୁଁ ପାପ କ୍ଷମା କରିବା ନିମନ୍ତେ ଏ ପୃଥିବୀକୁ ଆସିଛି। କୋଉ ପ୍ରକାର ପାପ, କେମିତି ପାପ? ଯଦି ବା ମନୁଷ୍ୟ ପାପୀ, ତାହେଲେ କୋଉ ପ୍ରକାର ପାପ ତାର ଜୀବନରେ ଆସିଥାଏ, କେମିତି ପାପ ହୁଏ? ଲୋକମାନେ ଭାବିଥାନ୍ତି, ଜଣେ ଲୋକଙ୍କୁ ଯଦି ହତ୍ୟା କରିଦେବି ତାହେଲେ ମୋର ପାପ ହେଇଥାଏ, ଯଦି ବା କୌଣସି ଲୋକଙ୍କର ଅପରାଧ କରିବି ତାହେଲେ ମୋର ପାପ ହୁଏ, ବା ମୁଁ କୌଣସି ଲୋକଙ୍କ ଧନ ଯଦି ଲୁଣ୍ଠନ କରିବି ବା ଚୋରି କରିବି, ଏଥିରେ ମୋର ପାପ ହୁଏ ବୋଲିକରି କଣ କରିଥାଉ ଆମେ ମାନେ ଚିନ୍ତା କରିଥାଉ। କିନ୍ତୁ ପାପ କୋଉଠିରୁ ଆରମ୍ଭ ହୁଏ? ହାଲେଲୁୟା। ଏ ବିଷୟକୁ ଆମକୁ ଜାଣିବାକୁ ପଡିବ। ଆଉ ପାପର କାରଣ କଣ? ଏଇ ରୋଗର କାରଣ ହଉଛି ମନୁଷ୍ୟର ପାପ। ହାଲେଲୁୟା। ଆଉ ସେଇଦିନ ସେ ପକ୍ଷାଘାତୀ ରୋଗୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମର ପାପ ସବୁ କ୍ଷମା କରାଗଲା, ତୁମେ ମାନେ କଣ, ତୁମେ ନିଜର ଘରକୁ ତୁମେ ଚାଲିଯାଅ। ହାଲେଲୁୟା। ରୋଗର କାରଣ କଣ ଅଟେ? ରୋଗର କାରଣ ହଉଛି ମନୁଷ୍ୟର ପାପ। ଆଉ ପାପ କେମିତି ହୁଏ? ଏଇ ପାପ ଯେତେବେଳେ ଆମେ ଚିନ୍ତା କରିବା, ପାପ ବେଳେ ଅଧର୍ମ କେମିତି ହୁଏ? ଅଧର୍ମର କାରଣ ମୁଁ ଆପଣଙ୍କୁ କହୁଛି। ବେଳେ ବେଳେ ଆମେ ମାନେ ଭାବି ନଥାଉ, ବେଳେ ବେଳେ ଆମେ ଚିନ୍ତା କରିନଥାଉ, କେମିତି କରି ମୁଇଁ ପାପ କରୁଛେ, ମୁଇଁ ତ ଭଲ ଅଛେ, ମୁଇଁ ତ ବହୁତ ସୁନ୍ଦର ଦିଶୁଛେ, ମୋର ଜୀବନରେ ତ ଏତିକି ପ୍ରକାର ସମ୍ପତ୍ତି ଅଛେ, ମୁଇଁ ତ ଏଡ଼େ ବଡ ଦୁକାନ ଦେଇଛି, ମୁଁ ତ ସବୁ ବିଷୟରେ ମୁଁ ସତର୍କ ଅଛି, ସବୁଦିନ ମୁଇଁ ପ୍ରାର୍ଥନା କରୁଛେ, ସବୁଦିନ ମୁଁ ପୂଜା କରୁଛେ, ମୁଇଁ ପାପ ନେଇ କରିବାର ବୋଲି କହିସନ୍। କିନ୍ତୁ ବାଇବଲର ଗୋଟେ ବିଷୟ ଅଂଶ କହୁଛି, ପାପ କେମିତି ହୁଏ, ଅଧର୍ମ କେମିତି ମନୁଷ୍ୟ ଜୀବନରେ ପ୍ରବେଶ କରେ। ଲେବୀୟ ପୁସ୍ତକ ତାର 19 ପର୍ବ 35 ପଦରେ ପ୍ରକାର ଲେଖାଯାଏ। ଲେବୀୟ ପୁସ୍ତକ 19 ଅଧ୍ୟାୟ ତାର 35 ପଦ ଟିକେ ଆମେ ପାଠ କରିବା। ବିଶେଷ କରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ଦୋକାନ ଦଉଛ, ଯେଉଁମାନେ କି ବିଜନେସ କରୁଛନ୍ତି, ଯେଉଁମାନେ କି ବହୁତ କାମରେ ବ୍ୟତିବ୍ୟସ୍ତ ଅଛନ୍ତି, ସେମାନଙ୍କ ନିମନ୍ତେ ପାପ କେମିତି ହୁଏ ଆଉ ସେଇ ପାପରୁ କେମିତି ଆମେ ଉଦ୍ଧାର ପାଇବା, ଏ ବିଷୟରେ ମୁଁ ଆପଣଙ୍କୁ ଶିକ୍ଷା ଦେବା ପାଇଁ ଅଗ୍ରସର ଅଟେ। ଲେବୀୟ ପୁସ୍ତକ 19 ଅଧ୍ୟାୟ ତାର 35 ପଦ। ଲେବୀୟ ପୁସ୍ତକ 19 ଅଧ୍ୟାୟ ତାର 35 ପଦ।
ତୁମ୍ଭେମାନେ ବିଚାରରେ ଅବା
ତୁମ୍ଭେମାନେ ବିଚାରରେ ଅବା
ମାପ ଅବା
ମାପ ଅବା
ତୈଲ କିଅବା
ତୈଳ କିଅବା
ପରିମାଣ ବିଷୟରେ ଅଧର୍ମ କରିବ
ପରିମାଣ ବିଷୟରେ ଅଧର୍ମ କରିବ ନାହିଁ। ନମ୍ବର 1, ତୁମେ ଯେତେବେଳେ ବିଚାର କରିବ, କାହାର ମୁଖ ଦେଖି ତୁମେ ବିଚାର କରିବ ନାହିଁ। ଅଧର୍ମ ହିଁ ଅଧର୍ମ ଅଟେ।
ପାପ ହିଁ ପାପ ଅଟେ। ଖରାପ ବିଷୟକୁ ଖରାପ ବୋଲି କହନ୍ତୁ, ଆଉ ଜଣେ ଲୋକଙ୍କର ସହବର୍ତ୍ତୀ ହୋଇ ଖରାପ ବିଷୟକୁ ଭଲ ବିଷୟ ବୋଲି ପ୍ରକାଶ କରିବେ ନାହିଁ। ହାଲେଲୁୟା। ଯଦି ବା ଆପଣ ଖରାପ ବିଷୟକୁ ଯଦି ଭଲ ବୋଲି କହିବେ, ତାହେଲେ ଆପଣ ପାପ କରୁଅଛନ୍ତି, ଆପଣ ଅଧର୍ମ କରୁଅଛନ୍ତି, ନମ୍ବର 1। ନମ୍ବର 2, ଯେତେବେଳେ ଆପଣ ତୋଳ କରିବେ, ଅର୍ଥାତ୍ ତୁଲିବେ, ତୁଲିଲା ବେଳେ ଅଧର୍ମ କରିବେ ନାହିଁ। ତୋଳାରେ ଅଧିକରୁ କମ କରିବେ ନାହିଁ। ଯୋଉଟା ତୁଳା ଅଛି, ଯୋଉଟା ଆପଣ କେଜି ବଟକରା ଯାହା ଆପଣଙ୍କୁ ଦିଆଯାଇଛି, ସେହି କେଜି ବଟକରାରେ କଣ କରିବ? ସମାନ ବିଷୟରେ ତୋଲ କରିବ। Hallelujah, hallelujah. ତେଣୁ ବାଇବଲ କହୁଛି, ତୁମେ ସେଥିରେ କଣ କରିବନି? ଅଧର୍ମ କରିବ ନାହିଁ। ଏ ଅଧର୍ମ ବିଷୟ କଣ ଅଟେ? ଅଧର୍ମ କେମିତି ହୁଏ? ଆମେ ଯେତେବେଳେ ଭାବିଥାଉ କି ମୁଁ ତ ଭଲ କାମ କରୁଛେ, ମୁଁ ତ ଭଲରେ ରହୁଛେ, ଆଉ ଯେତେବେଳେ ଚାଲୁ ଚାଲୁ ଆମେ କେତେ ଗୁଡ଼ିଏ କଥା ଆମେ କଣ କରିଥାଉ? ଆମେ ମିଛ କହିଥାଉ। ମିଛ କହିବା ଦ୍ଵାରା ଆମମାନଙ୍କର ଅଧର୍ମ ହେଇଥାଏ। ଆଉ ମନୁଷ୍ୟ ତ ଜାଣେ ନାହିଁ, କିନ୍ତୁ ଜାଣିବାର କଥା କିଏ ଅଟନ୍ତି? ସ୍ୱୟଂ ପରମେଶ୍ୱର ଅଟନ୍ତି। ହାଲେଲୁୟା। ବେଳେ ବେଳେ ଆମେ ଚିନ୍ତା କରୁ, ଆମେ ବେଳେ ବେଳେ ପରିବାର ମଧ୍ୟରେ ମିଛ କହି ଅନେକ ପ୍ରକାର ଛଳନା, କିଛି ନାଇଁ ହୁଏ, କିଛି ନୁହେଁ, କିନ୍ତୁ ପରମେଶ୍ୱର ସେଇ ସମୟରେ ଆମମାନଙ୍କୁ ଦେଖୁଅଛନ୍ତି। ତେଣୁକରି ଅଧର୍ମ କଣ ଅଟେ? ଅଧର୍ମ କେମିତି ଆସେ? ପ୍ରଥମ ଯୋହନ ତାର 5 ପର୍ବ 17 ପଦରେ ଏପରି ଲେଖାଯାଏ। ପ୍ରଥମ ଯୋହନ 5 ଅଧ୍ୟାୟ 17 ପଦକୁ ଯେତେବେଳେ ଆମେ ଦେଖୁ, ଏହା ସବୁ ବାଇବଲରୁ ଆମମାନଙ୍କୁ ପ୍ରକାଶ ମିଳୁଥାଏ ଯେ ଅଧର୍ମ କଣ ଅଟେ, ଅଧର୍ମ କେମିତି ଆସେ। ଅଧର୍ମ ଆମମାନଙ୍କର କଥାବାର୍ତ୍ତା ଦ୍ୱାରା, ଆମମାନଙ୍କର ଚାଲିଚଳନ ଦ୍ୱାରା, ଆମମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା, ଆମମାନଙ୍କର ବିଚାର ଦ୍ୱାରା, ଆମମାନଙ୍କର କଣ ଅଟେ, ଆମମାନଙ୍କର ପରିଚର୍ଯା ଦ୍ୱାରା ମଧ୍ୟ ଅଧର୍ମ ଆସିପାରେ। ଏଇ ଅଧର୍ମରୁ ଆମମାନଙ୍କୁ ବଞ୍ଚିବାକୁ ହେଲେ କଣ କରିବା ଦରକାର? ଆମମାନଙ୍କର ଜିଭାକୁ ଭଲ ଭାବରେ ସଂଶୋଧନ କରିବା ଦରକାର। Hallelujah, hallelujah. ପ୍ରଥମ ଯୋହନ ତାର 5 ପର୍ବ 17 ପଦରେ ପଢିବା।
ସମସ୍ତ ଅଧର୍ମ ହିଁ ପାପ।
ସମସ୍ତ ଅଧର୍ମ ହିଁ ପାପ।
କିନ୍ତୁ ଯାହା ମୃତ୍ୟୁଜନକ
କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ, ଏ ପ୍ରକାର ଗୋଟେ ମଧ୍ୟ ପାପ ଅଛି। ହାଲେଲୁୟା। ସବୁ ପ୍ରକାର ଅଧର୍ମ କଣ ଅଟେ? ପାପ ଅଟେ। ଆମେ ଜାଣିନଥାଉ ମୁଁ ଏମିତି କରୁଛି, ଯେମିତି ହଉଛେ, କିନ୍ତୁ ଆମେ ଅଧର୍ମ କରୁଛୁ। ଅର୍ଥାତ୍ ସବୁ ପ୍ରକାର ଅଧର୍ମ କଣ ଅଟେ? ପାପ ଅଟେ। ପାପ ଆମକୁ କଣ କରିଥାଏ? ଗର୍ଭ ଧାରଣ କରି ମୃତ୍ୟୁକୁ ଜନ୍ମ ଦେଇଥାଏ। ଏଇ ପ୍ରକାର ମୃତ୍ୟୁରୁ ଯଦି ଆମେ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ରାସ୍ତା ଅଛି। ହାଲେଲୁୟା। ଗୋଟିଏ ରାସ୍ତା ଅଛି, ତାହା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ରୋମୀୟ ତାର 6 ପର୍ବ 23 ପଦରେ ଏ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 23 ପଦ ଯେତେବେଳେ ଆମେ ପାଠ କରୁ, ଆଉ ପ୍ରଭୁ ଏ ପ୍ରକାର ବିଷୟ ସେ ପ୍ରକାଶ କରନ୍ତି। ରୋମୀୟ ପୁସ୍ତକ 6 ଅଧ୍ୟାୟ 23 ପଦ।
କାରଣ ପାପର ବେତନ ମୃତ୍ୟୁ।
କାରଣ ପାପର ବେତନ ମୃତ୍ୟୁ।
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ
କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା
ଅନୁଗ୍ରହର ଦାନ
ହଁ, ଈଶ୍ୱରଙ୍କର ଅନୁଗ୍ରହର ଦାନ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଟେ।
ଆମମାନଙ୍କ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ସମସ୍ତ ଧର୍ମର ପାପ, ଆଉ ପାପର ବେତନ କଣ ଅଟେ? ମୃତ୍ୟୁ ଅଟେ। ଆଉ ସେ ମୃତ୍ୟୁରୁ ବଞ୍ଚିବାକୁ ହେଲେ ଗୋଟେ ରାସ୍ତା ଅଛି, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। Hallelujah, hallelujah. ଏଇ ଯଦି ଆମେ ଯଦି ଅଧର୍ମ କରୁଛୁ, ଏ ପ୍ରକାର କୌଣସି ମନୁଷ୍ୟ ଜଗତରେ ନାହିଁ ଯେ ମୁଁ ପାପ କରିନାହିଁ ବୋଲି। ଆମେ କଥାବାର୍ତ୍ତାରେ, ଆମର ଚାଲିଚଳନରେ, ଆମମାନଙ୍କର ଖାଇବା ପିଇବା ଦ୍ୱାରା, ଆମମାନଙ୍କର ଲୋକଙ୍କ ସହିତ ବାର୍ତ୍ତାଳାପ ଦ୍ୱାରା ଆମେ ପାପ କରୁଅଛୁ। କିନ୍ତୁ ପାପରୁ ଯଦି ଆମମାନଙ୍କୁ ଉଦ୍ଧାର ପାଇବାକୁ ହେଲେ ପ୍ରତିଦିନ ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। କାରଣ ଏ ପ୍ରକାର ଗୋଟେ ନିଷ୍କଳଙ୍କ, ନିର୍ଦାଗ, ନିଷ୍ପାପ ବ୍ୟକ୍ତି ଅଛନ୍ତି ପୃଥିବୀରେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ନିଷ୍ପାପ, ଯାହା ପାଖରେ କୌଣସି କଳଙ୍କ ନାହିଁ, ଯାହା ପାଖରେ କୌଣସି ପାପ ନାହିଁ, ଯାହା ପାଖରେ କୌଣସି ଭୁଲ ନାହିଁ, ଏ ପ୍ରକାର ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି।
ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଇଅଛି?
ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କର, 46 ପଦ, ଯୋହନ ଲିଖିତ ସୁସମାଚାର 8 ପର୍ବ 46 ପଦ। ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଉଅଛି? ଆଉ ଯୀଶୁ ସ୍ୱୟଂ କହୁଛନ୍ତି, ମୁଁ ପାପୀ ନୁହଁ। ହାଲେଲୁୟା। ପ୍ରମାଣ ଦିଅନ୍ତୁ, ଯଦି ମୁଁ ପାପ କରିଛି, ମୋ ପାଖରେ ଯଦି ପାପ ଅଛି, ତାହେଲେ ତୁମେ କଣ କର? ମତେ ପ୍ରମାଣ ଦିଅ।
ଏ ଜଗତରେ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯେ ଯୀଶୁଙ୍କୁ ପାପୀ ବୋଲି କହିପାରିବ। ହାଲେଲୁୟା। କାରଣ ଯୀଶୁ ନିଷ୍ପାପ ଅଟନ୍ତି, କିନ୍ତୁ ଆମେ ପାପୀ ଅଟୁ। ଆମମାନଙ୍କର କଥାରେ, ଆମମାନଙ୍କର ବାର୍ତ୍ତାରେ, ଆମମାନଙ୍କର ଚାଲିଚଳନରେ କେମିତି ପାପ ଆସେ, ଏ ବିଷୟକୁ ଆମେ ଦେଖିବା। ରୋମୀୟ ପୁସ୍ତକ ତାର 1 ପର୍ବ 29 ପଦରେ ଲେଖାଯାଏ। ରୋମୀୟ ପୁସ୍ତକ 1 ପର୍ବ ତାର 29 ପଦ, 29। ସମସ୍ତ ଧର୍ମ
ସେମାନେ ସର୍ବ ପ୍ରକାର ଅଧର୍ମ।
ସେମାନେ ପଢ ଟିକେ।
ସେମାନେ ସର୍ବ ପ୍ରକାର ଅଧର୍ମ,
ହଁ, ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ଈର୍ଷା, ନିନ୍ଦା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ।
ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ।
ଅର୍ଥାତ୍ ଏହା ମନୁଷ୍ୟର ଗୋଟେ କ୍ୟାରେକ୍ଟରକୁ ଦର୍ଶାଏ। ଅଧର୍ମ ବୋଇଲେ ଆମେ ମାନେ ଭାବିଥାଉ ଯେ ଅଧର୍ମ ବୋଇଲେ ଗୋଟେ ଲୋକ ମାରିଦେଲେ କି ଗୋଟେ ଲୋକ ହତ୍ୟା କଲେ ଅଧର୍ମ। ନାହିଁ, ଅଧର୍ମ ସେଟା ପ୍ରକୃତିର ଅଧର୍ମ ଅଟେ। ମନୁଷ୍ୟକୁ ମାରିବା ବହୁତ ବଡ ଅପରାଧ, ବହୁତ ବଡ ଅଧର୍ମ ଅଟେ। କିନ୍ତୁ ଅଧର୍ମ ଏଥିରେ ମଧ୍ୟ ଆମେ ଯେତେବେଳେ ଗୋଟେ ଲୋକକୁ ଦେଖି ହିଂସା କରୁଛୁ, ଗୋଟେ ଲୋକ ଯଦି ବଢି ଯାଉଛେ, ତା ବିଷୟରେ ଯଦି କଳ୍ପନା କରୁଛୁ, ସେ କେନ୍ତା କରି ବଢୁଛେ, ତାକେ କେନ୍ତା କରି ତଲେ ପକାଇବା, ଏହା ହଉଛି ସବୁଠାରୁ ବଡ ଅଧର୍ମ। ଗୋଟେ ସୁନ୍ଦର ଯଦି ଦେଖାଯାଉଛେ, ତାକୁ କେନ୍ତା କରି ଏଇ ସୁନ୍ଦରୀ କାହିଁକି ଦିଶୁଛେ, ଏଟାକେ କେନ୍ତା କରି ଖରାପ କରିଦେମୁ, ଏଇ ବିଷୟ ହଉଛି ଗୋଟେ ଅଧର୍ମ। ଆଉ ଗୋଟେ ଲୋକ ଯଦି ଉତ୍ତମତା ଯଦି ଜାଣୁଛେ ଆଉ ତାକୁ ଯଦି ହିଂସା କରୁଛୁ, ସେଟା ମଧ୍ୟ ଅଧର୍ମ ଅଟେ। ହାଲେଲୁୟା। ଅଧର୍ମ ବୋଇଲେ ଏ ବିଷୟ ସବୁ ଲେଖାଯାଇଛି। କିନ୍ତୁ ଅଧର୍ମରୁ ଯଦି ଆମକୁ ବଞ୍ଚିବାକୁ ହେଲେ ଗୋଟେ ଉପାୟ, ସବୁଦିନ ବାଇବଲ ପଢିବାର ଅଛି। ହାଲେଲୁୟା। ଯେତେବେଳେ ଆମେ ବାଇବଲ ପଢିବା, ସେଇ ସମୟରେ ଆମମାନଙ୍କ ଜୀବନରେ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ଏହା ହଉଛି ପାପରୁ ଉଦ୍ଧାର ପାଇବା, ଅର୍ଥାତ୍ ପାପ କ୍ଷମାକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ନମ୍ବର 1। ଦ୍ୱିତୀୟ ବିଷୟ ଦେଖିବା ଯେ ମାର୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 27 ପଦକୁ ଟିକେ ଦେଖିବା। ଯେତେବେଳେ ଜଣେ ଲୋକ ବହୁତ କଷ୍ଟ ଅନୁଭବ କରୁଥିଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତାକୁ ଅଣାଗଲା। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 27 ପଦ।
ଏଥିରେ ସମସ୍ତେ
ଏଥିରେ ସମସ୍ତେ
ଏତେ ବିସ୍ମୟିତ ହେଲେ ଯେ
ଏତେ ବିସ୍ମୟାନ୍ୱିତ ହେଲେ ଯେ
ସେମାନେ ବାଦାନୁବାଦ କରି
ସେମାନେ ବାଦ ଅନୁବାଦ କରି କହିବାକୁ ଲାଗିଲେ, ଏ କଣ?
କହିବାକୁ ଲାଗିଲେ, ଏ କଣ? ଏ ତ ଅଧିକାର ଯୁକ୍ତ
ଏ ଅଧିକାର ଯୁକ୍ତ ପ୍ରତିଜ୍ଞା।
ସେ ଅଶୁଚି ଆତ୍ମାମାନଙ୍କୁ
ସେ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କର କଥା ହାଲେଲୁୟା।
ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କ ମାନନ୍ତି।
ଅର୍ଥାତ୍ ଯେତେ ବି ଜଗତରେ ଯେ ଦୁଷ୍ଟ ଆତ୍ମା ଅଛି, ଯେ କି ମନୁଷ୍ୟମାନଙ୍କୁ ଆକ୍ରମଣ କରି ହତ୍ୟା କରିବା ପାଇଁ ଯେତେବେଳେ ମାନେ ତାଙ୍କୁ ନେଇଥାଏ, ଏଇଥି ଉପରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ଅଧିକାର ସେ ପାଇଅଛନ୍ତି। ହାଲେଲୁୟା। ଦୁଷ୍ଟ ଆତ୍ମାରୁ ଅର୍ଥାତ୍ ଡେମନକୁ, ଅର୍ଥାତ୍ ସେ ନିଜେ କହିଅଛନ୍ତି, ଏଇ ସବୁ ପ୍ରକାର ଅଥରିଟି ମତେ କଣ କରିଅଛି? ପ୍ରଦାନ କରାଯାଇଛି। ହାଲେଲୁୟା। ସବୁ ପ୍ରକାର ଦେବାଦେବୀ ଉପରେ, ସବୁ ପ୍ରକାର ରୋଗ ଉପରେ, ସବୁ ପ୍ରକାର ଦୁଷ୍ଟତା ଉପରେ, ସବୁ ପ୍ରକାର ପାପ ଉପରେ କଣ କରିଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧିକାର ପାଇଅଛନ୍ତି। ଆମେ ଯଦି ତାଙ୍କର ନାମକୁ ଯଦି ଜାଣିବା, ତାଙ୍କ ନାମକୁ ଯଦି ଆମେ ଘୋଷଣା କରିବା, ତାହେଲେ ଏଇ ସମସ୍ତ ଦେବୀ ଅର୍ଥାତ୍ ମନ୍ଦ କାର୍ଯ୍ୟରୁ, ଦୁଷ୍ଟ କାର୍ଯ୍ୟରୁ, ଶୈତାନର ବନ୍ଧନରୁ ଆମେ କଣ ପାଇବୁ? ଆମେ ମୁକ୍ତି ପାଇପାରିବୁ। ହାଲେଲୁୟା। ନମ୍ବର 2। ନମ୍ବର 3, ଆମେ ଯେତେବେଳେ ଆସିବା, ଆମେ ଦେଖିବା ତାପରେ ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 27 ପଦ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 27 ପଦ। ପ୍ରଭୁ କଣ କରିଅଛନ୍ତି? ପ୍ରଭୁ ବିଚାରରେ ମଧ୍ୟ ସେ ନ୍ୟାୟବାନ ଅଟନ୍ତି। ଯେତେବେଳେ ସେ ବିଚାର କରିବେ, ବିଚାରରେ ମଧ୍ୟ କଣ ଅଟେ? ସେ ବିଚାର କରିବା ପାଇଁ ସକ୍ଷମ ଅଟନ୍ତି। ଆପଣ ମୁଁ ଯେତେବେଳେ ଆମେ ଅଧର୍ମ କରିଥାଉ, ଅଧର୍ମ କଲାବେଳେ ସେ ବିଚାର ଯେତେବେଳେ କରିବେ, ସେଇ ସମୟରେ କଣ ହେବ? ଆମମାନଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କ ପାଖରେ ଅଧିକାର ଅଛି। ଏଣୁ 5 ଅଧ୍ୟାୟ ତାର 27 ପଦ ଟିକେ ପଢିବା।
ଆଉ ସେ ମନୁଷ୍ୟ ପୁତ୍ର
ଆଉ ସେ ମନୁଷ୍ୟ ପୁତ୍ର
ହେବାରୁ
ମନୁଷ୍ୟ ପୁତ୍ର ହେବାରୁ
ହେବାରୁ ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ।
ସେ ତାଙ୍କୁ ବିଚାର କରିବାର ଅଧିକାର ଦେଲେ। ହାଲେଲୁୟା। ପ୍ରଭୁଙ୍କ ପାଖରେ କଣ ଅଛି? ତା ଜଜମେଣ୍ଟ ଅଥରିଟି, ଅର୍ଥାତ୍ ବିଚାରର ଗୋଟେ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ଯୋଉ ବିଚାର ଆଜି ଜଜ୍ ମାନଙ୍କୁ ଦିଆଯାଉଛି, କିନ୍ତୁ ସମଗ୍ର ପୃଥିବୀର ବିଚାରକର୍ତ୍ତା କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଆମମାନେ ପାପ ଯଦି କରିବୁ, ଆମେ ଦୁଷ୍ଟ କାମ ଯଦି କରିବୁ, ଆମେ ଯଦି ଅଧର୍ମ କରିବୁ, ହିଂସା କରିବୁ, ତାହେଲେ ବିଚାରପତି କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ ବିଚାରକର୍ତ୍ତା ଅଟନ୍ତି। ଆଉ ଆମମାନଙ୍କୁ ସେ କଣ କରିବେ? ବିଚାର କରିବେ। ଯେତେବେଳେ ବିଚାର କରିବେ, ତାହେଲେ ଆମେ ମାନେ ବଞ୍ଚି ପାରିବା ନାହିଁ। ତେଣୁ ବିଚାର କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ହେବ। ଯେତେବେଳେ ବିଚାର ସମୟରେ ଆମେ ଯେପରି ଦୋଷୀ ନ ହେବୁ, ଆମେ ବିଚାର ସମୟରେ ଯେପରି ନିର୍ଦ୍ଦୋଷ ଦେଖାଯିବୁ, ଏଥି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡିବ। ତାପରେ ଶେଷ ଅଂଶରେ ଆମେ ଦେଖିବା ଯେ ଲୂକରଚିତ ସୁସମାଚାର 12 ଅଧ୍ୟାୟ ତାର 5 ପଦରେ ଲେଖାଯାଇଛି, ତାଙ୍କ ପାଖରେ କଣ ଅଛି? ଗୋଟେ ଅଧିକାର ଅଛି। ଯୋଉ ଅଧିକାର ପ୍ରଭୁ ଯୀଶୁ ପାଇଅଛନ୍ତି, ସେ ଅଧିକାର କଣ ଅଟେ? ନର୍କକୁ ପଠାଇବାର ଅଧିକାର। Hallelujah, hallelujah, hallelujah. ଇଂଲିଶରେ ଲେଖାଯାଇଛି, "He has power to cast into the hell." ଅର୍ଥାତ୍ ତାଙ୍କୁ ଏ ପ୍ରକାର ଗୋଟେ ଅଧିକାର ଦିଆଯାଇଛି ଯୋଉ ଯୀଶୁଙ୍କୁ ଯେ ସେ ନର୍କକୁ ପଠାଇବା ଲୋକମାନଙ୍କୁ ସେ ପଠାଇ ପାରିବେ। ଏ ପ୍ରକାର ଅଧିକାର ଅଛି। ତେଣୁକରି 12 ଅଧ୍ୟାୟ ତାର ଟିକେ 5 ପଦ ପଢିବା। ଲୂକରଚିତ ସୁସମାଚାର 12 ଅଧ୍ୟାୟ 5 ପଦ।
କିନ୍ତୁ କାହାକୁ ଭୟ କରିବ,
କିନ୍ତୁ କାହାକୁ ଭୟ କରିବ,
ତାହା ମୁଁ ତୁମମାନଙ୍କୁ ଜଣାଇବି।
ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି।
ବଧ କଲା ଉତ୍ତାରେ ନରକରେ ନିକ୍ଷେପ
ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିଥାନ୍ତି।
ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର।
ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର।
ହଁ, ମୁଁ ତୁମମାନଙ୍କୁ
ହଁ, ମୁଁ ତୁମ୍ଭମାନଙ୍କୁ କହୁଅଛି, ତାହାଙ୍କୁ ଭୟ କର।
ତାହାଙ୍କୁ ଭୟ କର।
ହାଲେଲୁୟା। ଆମେ ତାହାଙ୍କୁ ଭୟ କରିବା ଯେ କି ଆମମାନଙ୍କୁ ନର୍କକୁ ଅର୍ଥାତ୍ ଅଗ୍ନିକୁଣ୍ଡକୁ ପ୍ରେରଣ କରନ୍ତି, ଆମମାନଙ୍କୁ ଯେ କି ବିଚାର ସମୟରେ ବିଚାର କରନ୍ତି, ଯେ କି ଆମମାନଙ୍କୁ ଆମମାନଙ୍କର ପାପକୁ କ୍ଷମା କରନ୍ତି, ଆମମାନଙ୍କୁ ରୋଗରୁ ମୁକ୍ତି କରନ୍ତି, ଶୈତାନ ବନ୍ଧନରୁ ଆମମାନଙ୍କୁ ଉଦ୍ଧାର କରନ୍ତି, ତାଙ୍କୁ ହିଁ ଆମେ ଭୟ କରିବାକୁ ହେବ। Hallelujah, hallelujah. ଆମେ କାହାକୁ ଭୟ କରିବା? ଆମେ ସେ ତାକୁ ଭୟ କରିବା ଯେ ଆମମାନଙ୍କର ପାପ କ୍ଷମା କରନ୍ତି, ଯେ ଆମମାନଙ୍କର ରୋଗକୁ ଦୂର କରନ୍ତି, ଯେ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତି, ଯେ ଆମମାନଙ୍କୁ ନରକରୁ ଉଦ୍ଧାର କରନ୍ତି, ତାଙ୍କୁ ଆମମାନଙ୍କୁ ଭୟ କରିବାକୁ ହେବ। ତେଣୁ ମୋ ପ୍ରିୟ ମଣ୍ଡଳୀ, ମୁଁ ଏଇ ଆଜିର ଏଇ ସମସ୍ତ ବିଷୟ ମୁଁ ଏଥିପାଇଁ କହୁଛି, କାରଣ ଆମେ ମାନେ ବେଳେ ବେଳେ ଆମେ ଜଗତକୁ ଆମେ ଭୟ କରିଥାଉ, ଲୋକଙ୍କୁ ଆମେ ଭୟ କରିଥାଉ, ଆମେ ବହୁତ ଭୟ ତ ଶୈତାନକୁ ଆମେ କରିଥାଉ, କିନ୍ତୁ ଶୈତାନ ପ୍ରଭୁଙ୍କର ଲୋକଙ୍କର ପାଦ ତଳେ ଅଟେ। Hallelujah, hallelujah. ଯୋଉ ଶୈତାନକୁ ଆଜି ଆମେ ମାନେ ପୂଜା କରୁଛୁ, ଯୋଉ ଶୈତାନକୁ ଆଜି ଆମେ ଭଗବାନ ବୋଲି ମାନୁଛୁ, ସେ ଶୈତାନ ଆଜି ଆମମାନଙ୍କୁ ଅଧର୍ମରେ ପକାଇ ଦଉଛି, ଆମମାନଙ୍କୁ ରୋଗରେ ପକାଇ ଦଉଛି, ଆମମାନଙ୍କୁ ଦୁଃଖ ଦେଉଛି, ଆମମାନଙ୍କୁ କଷ୍ଟ ଦଉଛି, ନିରାଶ ଦଉଛି। ସେଥିରୁ ଯଦି ଉଦ୍ଧାର ପାଇବାକୁ ଗୋଟେ ଉପାୟ, ପ୍ରଭୁଙ୍କ ଶରଣାଗତ ହେବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଆମେ ମାଗିବା, ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ ପାଇପାରିବା। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ। ଦୁଃଖ କଷ୍ଟକୁ ହରଣ କରିବାର ଲୋକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବିଚାର ସମୟରେ ବିଚାର କରିବାର ଅଧିକାର ହେଉଛି, ଅଧିକାର ତାଙ୍କ ପାଖରେ ଅଛି ପ୍ରଭୁଙ୍କ ନିକଟରେ। ଆଉ ଗୋଟେ ସର୍ବଶେଷରେ ପ୍ରଭୁଙ୍କ ଠାରେ ନର୍କ ପଠାଇବାର ମଧ୍ୟ ଅଧିକାର ଅଛି। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ନର୍କଗାମୀ କରିବା ପାଇଁ ଦିଅନ୍ତି ନାହିଁ। ଆମେ ମାନେ ସ୍ୱର୍ଗବାସୀ ଅଟୁ, ଆମେ ସମସ୍ତେ ସ୍ୱର୍ଗ ରାଜ୍ୟର ଅଧିକାରୀ ଅଟୁ। ଆମମାନଙ୍କୁ ସ୍ୱର୍ଗରେ ଉପବିଷ୍ଟ ହେବା ପାଇଁ, ସ୍ୱର୍ଗକୁ ନେବା ପାଇଁ ପ୍ରଭୁ ଯୀଶୁ ସେ ପ୍ରତିଜ୍ଞା କରିଅଛନ୍ତି। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 1 ଏବଂ 2 ଏବଂ 3 ପଦରେ ଲେଖାଯାଇଛି, ତୁମମାନେ ଉଦ୍ବିଗ୍ନ ନ ହୁଅ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯୋଉ ବାସସ୍ଥାନରେ ଆମମାନଙ୍କୁ ନେବା ପାଇଁ ପ୍ରଭୁ ଆମମାନଙ୍କୁ ସେ ଆୟୋଜନ କରିଅଛନ୍ତି। ଏଣୁ ଆସନ୍ତୁ, ନିଜର ହସ୍ତକୁ ଆମେ ଉତ୍ତୋଳନ କରିବା, ହସ୍ତକୁ ଉଠାଇବା, ପ୍ରଭୁ କହିବା, ପ୍ରଭୁ, ମତେ ତୁମେ ଆଶୀର୍ବାଦ କର, ମତେ ଉଦ୍ଧାର କର, ମୋ ରୋଗରୁ, ମୋ ଦୁଃଖରୁ, ମୋ କଷ୍ଟରୁ, ମୋର ପାପରୁ। ପ୍ରଭୁ, ମତେ ପରମେଶ୍ୱର, ମୁଁ ଅଧର୍ମ କରୁଛି, ଯଦି ବା କରିଛି, ତାହେଲେ ମଧ୍ୟ ତୁମେ ମତେ କ୍ଷମା କର ବୋଲି ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା।
ତୁମ ସାହାଯ୍ୟ ମୋ ପାଇଁ ଉତ୍ତମତା ଭାରି ଲାଗେ।
ସାହାଯ୍ୟ ମୋ ପାଇଁ ଉତ୍ତମତା ଭାରି ଲାଗେ। ତୁମ ବାକ୍ୟଟି ମୋ ପାଇଁ ଜୀବନଦାୟକ ଲାଗେ। ହଉ, ତୁମ ସାହାଯ୍ୟ ମୋ ପାଇଁ ଉତ୍ତମତା ଭାରି ଲାଗେ। ତୁମ ବାକ୍ୟଟି ମୋ ପାଇଁ ଜୀବନଦାୟକ ଲାଗେ। ହେ ଯୀଶୁ, ହେ ପ୍ରଭୁ, ତୁମ ପାଇଁ ଏ ଜୀବନଟି ପଡ଼ିଥିଲି ବିପଦରେ, ଉଦ୍ଧାରିଲ ନିଜ ହାତେ। ଭୁଲି ପାରିବିନି ତୁମ ପ୍ରେମକୁ। ତୁମ ସାହାଯ୍ୟ ମୋ ପାଇଁ ଉତ୍ତମତା ଭାରି ଲାଗେ। ତୁମ ବାକ୍ୟଟି ମୋ ପାଇଁ ଜୀବନଦାୟକ ଲାଗେ। ତୁମ ବାକ୍ୟକୁ ମୁଁ ଯେ ମାନିବି, ତୁମ ଆଜ୍ଞାରେ ନୀତି ଚାଲିବି। ଓ ତୁମ ସେବାରେ ନୀତି ରହିବି, ବଞ୍ଚିଥିବା ଯାଏ ପ୍ରେମ କରିବି। ଶୟନରେ ଭାବନାରେ ତୁମ କଥା ନୀତି ରଖିବି। ପ୍ରଭାତରେ ଦିନ ରାତି ତୁମ ପ୍ରତି ମନ ରଖିବି। ଥିବା ଯାଏ ମୋ ନିଶ୍ୱାସଟିଏ, ମୋ ମନରେ ବାକ୍ୟ ରଖିବି। ତୁମ ସାହାଯ୍ୟ ମୋ ପାଇଁ ଉତ୍ତମତା ଭାରି ଲାଗେ। ତୁମ ବାକ୍ୟଟି ମୋ ପାଇଁ ଜୀବନଦାୟକ ଲାଗେ। ସ୍ୱାର୍ଥପର ଜଗତରେ କେହି ନାହିଁ କାହା ପାଇଁରେ, ସାହା କେହି ନଥିଲେ ସାହା ହେଲ ଯୀଶୁ ତୁମେ। ପ୍ରେମ ତୁମ ଅପାର ଅଟେ, କେବେ ସରେ ନାହିଁ ଜୀବନରେ। ଦୟା ତୁମ ଅପାର ଅଟେ, ତୁମ ନାମ ଶାନ୍ତି ଦିଏ। ଭୁଲି ପାରିବିନି ତୁମ ପ୍ରେମକୁ। ତୁମ ସାହାଯ୍ୟ ମୋ ପାଇଁ ଉତ୍ତମତା ଭାରିଲା।